ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ ହୋଇଥିଲା? ଅପସନ୍ ଏ 1990 ମସିହାରେ, ଅପସନ୍ ବି 1950 ମସିହାରେ, ଅପସନ୍ ସି 1958 ମସିହାରେ, ଅପସନ୍ ଡି 1955 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1950 ମସିହାରେ। ଓଡ଼ିଶାର ସୀମାରେଖା 1950 ମସିହାରେ ନିର୍ଦ୍ଧାରିତ ହୋଇଥିଲା। 2 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶାର ଆୟତନ କେତେ? ଅପସନ୍ ଏ 1,95,782 ବର୍ଗ କିଲୋମିଟର, ଅପସନ୍ ବି 1,55,982 ବର୍ଗ କିଲୋମିଟର, ଅପସନ୍ ସି 1,55,789 ବର୍ଗ କିଲୋମିଟର, ଅପସନ୍ ଡି 1,55,782 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1,55,782 ବର୍ଗ କିଲୋମିଟର। ମନେ ରଖନ୍ତୁ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ହାରାହାରି ବୃଷ୍ଟିପାତର ପରିମାଣ କେତେ? Option A 150 centimetre, option B 140 centimetre, option C 145 centimetre, option D 141 centimetre. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 140 ସେଣ୍ଟିମିଟର। ମନେ ରଖନ୍ତୁ, ଓଡ଼ିଶାର ହାରାହାରି ବୃଷ୍ଟିପାତର ପରିମାଣ ହେଲା 140 ସେଣ୍ଟିମିଟର। 4 ନମ୍ବର ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ? ଅପସନ୍ ଏ 8 କୋଟି 2 ଲକ୍ଷ, ଅପସନ୍ ବି 7 କୋଟି 2 ଲକ୍ଷ, ଅପସନ୍ ସି 5 କୋଟି 2 ଲକ୍ଷ, ଅପସନ୍ ଡି 4 କୋଟି 2 ଲକ୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 4 କୋଟି 2 ଲକ୍ଷ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା 4 କୋଟି 2 ଲକ୍ଷ। ମନେ ରଖନ୍ତୁ। 5 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଅପସନ୍ ଏ ଅଷ୍ଟମ ସ୍ଥାନରେ, ଅପସନ୍ ବି ଦ୍ୱାଦଶ ସ୍ଥାନରେ, ଅପସନ୍ ସି ସପ୍ତମ ସ୍ଥାନରେ, ଅପସନ୍ ଡି ଏକାଦଶ ସ୍ଥାନରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏକାଦଶ ସ୍ଥାନରେ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ ଏକାଦଶ ସ୍ଥାନରେ। ମନେ ରଖନ୍ତୁ। 6 ନମ୍ବର ପ୍ରଶ୍ନ, ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ବାସ କରନ୍ତି? ଅପସନ୍ ଏ 290 ଜଣ, ଅପସନ୍ ବି 270 ଜଣ, ଅପସନ୍ ସି 250 ଜଣ, ଅପସନ୍ ଡି 275 ଜଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 270 ଜଣ। ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି ବର୍ଗ କିଲୋମିଟରରେ 270 ଜଣ ଲୋକ ବାସ କରନ୍ତି। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? Option A 51,343, option B 51,449, option C 51,344, option D 51,349। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 51,349। ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା ହେଲା 51,349। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ନଦୀ, ହ୍ରଦ, ଝରଣା ଗୁଡ଼ିକ କେତେ ଅଞ୍ଚଳ ଅଧିକାର କରିଛି? ଅପସନ୍ ଏ 1554 ବର୍ଗ କିଲୋମିଟର, ଅପସନ୍ ବି 1514 ବର୍ଗ କିଲୋମିଟର, ଅପସନ୍ ସି 1451 ବର୍ଗ କିଲୋମିଟର, ଅପସନ୍ ଡି 1314 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1554 ବର୍ଗ କିଲୋମିଟର। ଓଡ଼ିଶାର ନଦୀ, ହ୍ରଦ, ଝରଣା ଗୁଡ଼ିକ 1554 ବର୍ଗ କିଲୋମିଟର ଅଧିକାର କରିଛି। 9 ନମ୍ବର ପ୍ରଶ୍ନ, 1981 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲା?
ଅପସନ୍ ଏ 4 କୋଟି 64 ଲକ୍ଷ, ଅପସନ୍ ବି 2 କୋଟି 44 ଲକ୍ଷ, ଅପସନ୍ ସି 2 କୋଟି 66 ଲକ୍ଷ, ଅପସନ୍ ଡି 2 କୋଟି 64 ଲକ୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 2 କୋଟି 64 ଲକ୍ଷ। 10 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? Option A Mayurbhanj, option B Balasore, option D Ganjam, option D Malkangiri. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଞ୍ଜାମ। ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ? ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ।